ଝଙ୍କଡ଼ ପୀଠରୁ ଲଳିତଗିରି ଯାତ୍ରାକଲେ ସାମ୍ବାଦିକ ସୁରକ୍ଷା ସମିତିର ସାମ୍ବାଦିକମାନେ। ଗତକାଲି ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତିର ଉପଦେଷ୍ଟା, ଶାରଳା ସଂସ୍କୃତି ପ୍ରଚାରକ ବରିଷ୍ଠ ସାମ୍ବାଦିକ ରମାକାନ୍ତ ରାଉଳଙ୍କ ନେତୃତ୍ୱରେ ସମିତି ସଭାପତି ମା ଶାରଳାଙ୍କ ସେବକ ଶରତ କୁମାର ଦାସ, ଉପସଭାପତି ରଞ୍ଜନ କୁମାର ମଲ୍ଲିକ, ସହ ସମ୍ପାଦକ ଭାଗବତ ପ୍ରସାଦ, ମିଡିଆ ସଂଯୋଜକ କୈଳାସ ବେହେରା କେନ୍ଦ୍ରାପଡ଼ାସ୍ଥିତ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କୁ ଦର୍ଶନ କରିବା ସହିତ ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ଲଳିତଗିରି ଗୁମ୍ଫା ପରିଦର୍ଶନ କରିବା ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ପହଞ୍ଚି ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠ ତଥା ଓଳାଶୁଣୀ ମେଳା ଦର୍ଶନ କରିଥିଲେ। ହଜାର ହଜାର ଦର୍ଶକମାନଙ୍କ ଭିଡ଼ ଭିତରେ ଚାଲିଥିବା ମେଳା ତୀର୍ଥମୟ ହୋଇଯାଇଥିଲା। ସମସ୍ତ ଦର୍ଶକ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ସନ୍ଥ ଅରକ୍ଷିତ ଦାସଙ୍କ ବିଷୟରେ କିଛି କିମ୍ବଦନ୍ତୀମୂଳକ ଟିପ୍ପଣୀ ଶୁଣାଇଥିଲେ ଅଧିଷ୍ଠିତ ମହନ୍ତ ମହାରାଜ। ସ୍ଥାନେ ସ୍ଥାନେ ପର୍ଯ୍ୟଟକମାନଙ୍କର ଭୋଜି ହେଉଥିବା ଦେଖିବାକୁ ମିଳିଥିଲା। ସେଠାରୁ ମହାବିନାୟକ ଏବଂ ଛତିଆବଟ ପରିଦର୍ଶନ କରି ନବବର୍ଷର ପ୍ରଥମ ମାସକୁ ସାମ୍ବାଦିକ ସୁରକ୍ଷା ସମିତି ଖୁବ୍ ଉପଭୋଗ କରିଥିଲେ। ଏହି ଯାତ୍ରାର ସଫଳତା ପାଇଁ ସମସ୍ତ ସାମ୍ବାଦିକ ଉପଦେଷ୍ଟା ରମାକାନ୍ତ ରାଉଳଙ୍କୁ ସାଧୁବାଦ ଜଣାଇଥିଲେ।
ଭାବରେ ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ଦର୍ଶନ ତତ୍ତ୍ୱରେ ସେ ଉଲ୍ଲେଖ କରିଛନ୍ତି। ଯଥାର୍ଥ ଭାବରେ ସେ ପ୍ରତିପାଦନ କରିଥିଲେ। ସମଗ୍ର ଜୀବଜଗତକୁ, ସମଗ୍ର ମାନବ ଜାତିକି ସବୁ କ୍ଷେତ୍ରରେ ସେ ବ୍ରହ୍ମର ସତ୍ତାକୁ ଦର୍ଶନ କରିଥିଲେ ଏବଂ ଉପଲବ୍ଧି କରିଥିଲେ। ଏବଂ ତାଙ୍କ ନାଁ, ସେ ଥିଲେ ଯୁବରାଜ ବଳଭଦ୍ର ଦେବ। ତାଙ୍କ ନାଁ ଅରକ୍ଷିତ ଦାସ କିଭଳି ହେଲା ନା, ମା ଝଙ୍କଡ଼ ଶାରଳା ବାକ୍ୟ ଦେବୀ ତାଙ୍କୁ ଅରକ୍ଷିତ ରୂପେ ସମ୍ବୋଧନ କରିଥିଲେ ଏବଂ କାକଟପୁର ମଙ୍ଗଳା ତାଙ୍କୁ ଅରକ୍ଷିତ ରୂପେ ସମ୍ବୋଧନ କରିଥିଲେ। ପୁରୀ ବିମଳା ସିଏ ବି ଅରକ୍ଷିତ ରୂପେ ସମ୍ବୋଧନ କରିଥିଲେ। ବାଙ୍କି ଚର୍ଚ୍ଚିକା, କଟକ ଚଣ୍ଡୀ ଏବଂ ଢେଙ୍କାନାଳ ଏଙ୍ଗୁଳାଇ ସମସ୍ତେ ତାଙ୍କୁ ଅରକ୍ଷିତ ରୂପେ ସମ୍ବୋଧନ କରିଥିଲେ। ଯେହେତୁ ମା ମାନେ ତାଙ୍କୁ ଅରକ୍ଷିତ ରୂପେ ସମ୍ବୋଧନ କରିଛନ୍ତି, ତେଣୁ ସେ ନିଜ ନାମ ଅରକ୍ଷିତ କରିନେଇଥିଲେ। ଅରକ୍ଷିତ ଶବ୍ଦର ବି ତାତ୍ତ୍ୱିକ ଅର୍ଥ ରହିଛି, ଅରକ୍ଷିତ, ଅରକ୍ଷିତ ଅର୍ଥାତ୍ ସେ ଯାହା ପ୍ରକାର ଇଚ୍ଛା ପ୍ରକଟ କରିଥିଲେ ଯେ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ, ତାହା ଯଥାର୍ଥିତ ହେଲା। ତେଣୁ ଅରକ୍ଷିତ, ଅରକ୍ଷିତ। ତେଣୁ ଏଇ ଓଙ୍କାର ପୀଠ ଓଳାଶୁଣୀ ପୀଠରେ ସବୁ ଲକ୍ଷାଧିକ ସାଧୁ ଶ୍ରଦ୍ଧାଳୁ ଭକ୍ତ ସେ ବିନା ନିମନ୍ତ୍ରଣରେ, କାହାକୁ ନିମନ୍ତ୍ରଣ କରାଯାଏ ନା ଏ ମେଳାକୁ ଆସିବା ପାଇଁ ବୋଲି, ବିନା ନିମନ୍ତ୍ରଣରେ ଲକ୍ଷାଧିକ ଭକ୍ତ ଏଠାରେ ଆସି ଉପସ୍ଥିତ ହେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଅରକ୍ଷିତ ଦାସ ଗୁରୁ ଏବଂ ଗୋବିନ୍ଦଙ୍କର କୃପା ପ୍ରାପ୍ତି ନିମନ୍ତେ ଛୁଟି ଆସୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏ ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ସେ ମହାପୁରୁଷ ଅରକ୍ଷିତ ଦାସଙ୍କ ଅଭୟ ଚରଣାରବିନ୍ଦରେ ଶରଣାଗତ ହେଇ ମୁଁ ପ୍ରାର୍ଥନା କରିବି।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, the Republic Odisha 24 news.